ସେଠି ତ ସବୁ ଯାକ ତ ନିଜ ଗାଡି ଯାକ ଅଛି, ପଇସା ଧରିକି ଯାଉ ନା। ଏତେ ଲେଟ୍ କଣ କରୁଛ? ଯିବାର ଥିବ ଲୋକ ତ ଯିବ।
ତମର କପଡ଼ା କାଚା କାଚା।
ଏଠି ବେଶୀ ଇଏ ହଉନା ହେଲା କି? ସ୍ଵାତୀ, ସ୍ଵାତୀ କାହିଁ ହେଲା? ମମି କୁଆଡେ ଗଲେ? ହଁ।
ସେ ଘରେ ଅଛନ୍ତି।
ସ୍ଵାତୀ, କଣ କରୁଛ? ହଁ।
କାମ କରୁଛି।
ତମର କଣ ଏମିତି ଚାଲିଛି? ଆଁ, ତମ ନେଗ୍ଲେକ୍ଟ କେତେ କଣ?
କଣ କଲି?
କଣ କଲ ତମେ ଜାଣିନ? ହଁ।
କଣ ପାଇଁ ପାଟି କରୁଛ? କଣ କଲି ମୁଁ?
ଆରେ ତମେ କଣ ଏ ସବୁବେଳେ ନେଗ୍ଲେକ୍ଟ କାମ କଣ ତମର? ଏଇ କାମ ଯାକ କଣ କରୁଛ ଏବେ?
ଆଉ କଣ କରିବି?
ସବୁବେଳେ ସଜା ସଜା, ଆଉ କିଛି କାମ ନୁହେଁ ଘରେ? ଘରେ କିଛି କାମ ନାହିଁ କି?
କଣ କାମ ଅଛି କୁହ, କଣ ତମର କାମ ଅଛି ବୋଲେ କୁହ, କରିଦେବି। ଆଉ ଏତେ ପାଟି କାଇଁ କରୁଛ?
ପାଟି କଣ କରୁଛି ବୋଲେ ତମେ ଏଇ ସବୁବେଳେ ସଜା ସଜା, ଆଉ କିଛି କାମ ନାହିଁ କି?
ମତେ ଖୋଲିକି କୁହ, ଆଉ କୋଉ କାମ ଅଛି ବୋଲେ ଯାଇକି କରିବି, ଆଉ କୋଉ କାମ ନାହିଁ
ଏବେ ରୋଷେଇ ବାସ କିଛି କରାହେଇନି, କିଛି ନାହିଁ, କେତେବେଳେ ଖାଇବ ଏ? ହଁ।
ତମେ ଖାଇବା ଟାଇମ କେତେବେଳେ କି? 8ଟା ବେଳକୁ ଖାଇ ପକଉଛ।
ମତେ ଜଲ୍ଦି କରିକି ଦିଅ, ମୁଁ ଖାଇବି, ମତେ ଭୋକ ଲାଗୁଛି। ତମେ ଏତେ ଇଏ ନାହିଁ, ତମେ ସବୁବେଳେ ଯଦି ଗୋଟେ ଜିନିଷରେ ରହିଲେ ହବ କି? ତମକୁ ଯୁଆଡେ ବୋଲେ ମୁଁ ସିଆଡେ ନେଇକି ଆସିଲି, ତମେ କଣ ହେଇ ରଙ୍ଗ ଇଏ କରୁଛ?
କୁଆଡେ ଗଲେ ସିଆଡେ?
ଏପାର ଛତିଶଗଡ଼ ଯାଇକି ଆଇଲ? ହଁ।
ଆସିଲେ ସେଇଟା ତ କପଡ଼ା ଯାକ ଧୁଆ ହେଲା।
କପଡ଼ା ଯାକ ଧୁଆଁ ହେଲେ ତୁ କଣ ଏଇଟା ଚଲେଇଥିବୁ କି? ଆଉ କିଛି କାମ ନାହିଁ ଘରେ? ଏବେ ଛତିଶଗଡ଼ ଯିବା ବୋଲି କହିଲେ, ଛତିଶଗଡ଼ ଯାଇକି ମାମୁଁ ଘରକୁ ଗଲୁ, ଭାଇ ଘର, ଶ୍ୱଶୁର ଘରକୁ ଗଲି, ଯାଇକି ବୁଲିକି ଆସିଲ। ଆହୁରି ତମକୁ କଲ୍ କରିବା ଅଛି ଯେ ତମେ ଇଏ ହଉଛ। ଘର କାମ ସେ ଠିକ ସେ କର, ପିଲା କାଲି ସକାଳେ ତାଙ୍କେ ବି ଶିଖିବେ। ଏତେ ନେଗ୍ଲେକ୍ଟ କଣ ତମର?
କଣଟା ନେଗ୍ଲେକ୍ଟ କରିଦଉଛି ମତେ?
ନେଗ୍ଲେକ୍ଟ କରୁଛ ତମେ, ନିଜେ ଜାଣିପାରୁନ ତମେ କଣ କରୁଛ କଣ ନାହିଁ। ତମକୁ ମୁଁ କହିବି ଯେ।
କଣ ଅସୁବିଧା ହେଲା? ମୁଣ୍ଡ କି ପାଇଁ ଗରମ କରିକି ମତେ ଆଇବ?
ମୁଣ୍ଡ ଗରମ କରୁଛ। ତମେ ଆସିଲା ବେଳକୁ କିଛି ନାହିଁ, ସେ ଜିନିଷ ଯାକ ସେ ବାହାରେ ସେମିତି ଏକା ପଡୁଛି ସବୁ। ଆଇଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ। କଣ କରିବି ତମକୁ କିଛି କହିବି ଜାଣିପାରୁନି ମୁଁ କିଛି।
ମୋର ଯେତିକି କରିବା କଥା ମୁଁ ସେତିକି କରୁଛି। କଣଟା ତମର ଘରେ ଏଠି ସେଠି କୋଉଠି ପଡିଯାଇଛି? କଣଟା ପଡିଯାଇଛି?
ଆରେ ବାହାରେ କଣ ସେ ସବୁ ଯାକ ଜିନିଷ ପକେଇଛ, ସେ ବୁଟ ଫୁଟ ବାହାରେ, ସେ ଇୟା କଣ ସାପ ଫାପ ଆସିକି ରହିଗଲେ?
ମୁଁ ଏବେ ସଜେଇକି ଆସିଲି, ପିଲାମାନେ ପକେଇ ଦେଇଥିବେ ସେଟାକୁ।
ପିଲାମାନେ ପକେଇ ଦେଇଥିବେ, ତାଙ୍କର ପାଠ ପଢୁଛନ୍ତି, ପକେଇଦେଲେ।
ହେଲେ ପାଠ ପଢିଲେ ଯାଇକି ପକେଇବାକୁ ମନା କି?
ବେଶୀ ଗୋଟେ ଯାତ୍ରା ତମର ବେଶୀ ଇଏ ହଉଛି, ମୁଁ ଦେଖୁଛି ଯେ, ବୁଝିଲ ତ?
ବେଶୀ କଥା କହୁନ। ତମକୁ ତ ମୁଁ ଘରଟା ଯାକର ସମ୍ଭାଳୁଛି, ତମେ କୋଉ
ହଁ, ଘର ତ ତମେ ଟେକିକି ରଖିଛ, ଆଉ ଫାଲତୁ କଥା ତମେ ନିଜେ ନିଜେ କିଏ ହଉଛ। ମୁଁ କଣ କରୁଛି? ତମକୁ ତ କାମ ଠିକ ସେ କରିବାର ତମକୁ ଏପର୍ଯ୍ୟନ୍ତ ଜଣା ହେଲା ନାହିଁ।
ଓହୋ, ଘର ତମେ କାମ କରୁଛ?
ଆଉ କିଏ କରୁଛି?
ନା ଚାରିଟା କାମ ବାଲି ରଖିଛ ତମେ କରିବା ପାଇଁ?
କାମ ମୁଁ ପାରିଲେ କରୁନି କି?
ଚଉଥିବି ବୋଲେ ମତେ ସିଆଡ଼େ ଟିକେ ଲେଟ୍ ହେଲେ ହେଲା ଆଜ୍ଞା।
ଲେ ଆଉ ଖାଇବୁନି?
କ୍ଲିନ୍ ହବ ନା?
ଖାଇବୁନି ଆଉ?
କେବେ ଭୋକ ରଖିଦେଇଛି ତମକୁ?
ଭୋକ ନ ରଖିଲେ?
ବେଶୀ କଥା କହୁନ, ମୋର କାମ ଚାଲିଛି, ଯାଉ।
ହଁ, ଯ ଏଇଠୁ। ତମେ ସିଧା ସିଧା ରୋଷେଇ କର ଯ। ସବୁବେଳେ ଏଇଟା ଗୋଟେ ଧନ୍ଦା ଗୋଟେ ଚଲେଇ ଯଦି ସବୁବେଳେ ସି କାମ ଏକା, ଆଉ କିଛି କାମ ନାହିଁ ଆର।
ଆଉ ଏଇଟା କାମ ନାହିଁ ପରା।
ଏଇଟା କି କାମ?
କାମ ଲିଷ୍ଟ ଯାଉ।
ହଁ, କାମ ଲିଷ୍ଟରେ ଯାଉଛି।
ଆଉ
ସେ ପିଲା ଯାକ ତାଙ୍କୁ ଖାଇବେ, ତାଙ୍କୁ ଖାଇଲା ନାଇଁ ପିଲା ଯାକ?
ତାଙ୍କେ ବି ଖାଇଛନ୍ତି, କେକ୍ ଫେକ୍ ଖାଇଛନ୍ତି।
ତ ପଚାରିବି ତ କଥାବାର୍ତ୍ତା ଠିକ ନାହିଁ। ହେଲେ ଏ ପିଲା ଯାକ ତମେ ଖାଇଛ ନାଇଁ ରେ? ହଁ, ଆବେ ତାଙ୍କେ ତ କିଛି ଖାଇନାହାନ୍ତି ବୋଲି କହୁଛନ୍ତି, କଣ ତ ତମେ ନା ଇଏ କରୁଛ?
ଭାତ ଏବେ କଣ 7ଟା ଅଧେ 8ଟା ବେଳକୁ ଖାଇବୁ ଇଏ ଭାତ?
ଆଉ ଏବେ କହିଲ ଖାଇ
ଯାହା ଖାଇବା କଥା ଖାଇଛନ୍ତି, କେକ୍ ଖାଇଛନ୍ତି ବୋଲି ପଚାର।
ଆରେ ପିଲା ଯାକ, ତମେ କେକ୍ ଖାଇଛ କିରେ? କଣ ଏଇ ଇଆଡ଼େ ଆଇଲୁ ଏଇ।
ଏ ମିଷ୍ଟି, ତ କେକ୍ ଖାଇଲୁନି କିଲୋ?
ନାଇଁ ତ, ମୁଁ କେକ୍ ଖାଇନି।
ଆଉ ସେଇଟା କଣଟା ବିସ୍କୁଟ ଯୋଉ ଖାଇଲୁ ଷ୍ଟ୍ରବେରୀର?
ସେଟା ତ ଖାଲି ବିଜା ରହୁଥିଲା ବୋଲି ଖାଇଲି।
ହଁ, ହେଲା, କୋଉଟା ତ ଖାଇଲୁ ତ, କିନ୍ତୁ ନାଇଁ କହିଦଉଛୁ।
ହେଲୋ କୁକୁଡ଼ା ଖାଇ ତୁ ହେଲୋ ଝିଅ, ତୁ ଏଇଟା ଗୋଟେ କଥା କିଲୋ? ହଁ।
ଆରେ ଦାଦି, ସେଟା ମୁଁ ବିଜା ଲାଗୁଥିଲା ଖାଇଲି। ସେଟା ମୁଁ ପେଟ ଫୁଲ କରିବା ପାଇଁ ଖାଇଛି, ଏଡ଼ିକି ଟିକେଟା ସେଟା।
ଖାଇଛୁ ନା ନାଇଁ କିନ୍ତୁ କହିଦଉଛ ବୋଲେ ଆମେ ସ୍ୱାମୀ ସ୍ତ୍ରୀ ମାଡ଼ ଲାଗିବୁ। ତୁ ହେଲେ କିନ୍ତୁ ଝିଅ, ତୁ ହେଲେ ମନା କରୁଛୁ। ଥା, ତୋର ମାର କଥା ବୁଝୁଛି। ହଏ, ତମେ କଣ ତ
ମତେ ବେଶୀ କଥା କହୁନ, ମତେ ବେଶୀ ବିଜି ବିଜି କରୁନ। ଦିନ ଯାକ କାମ କରିକି ମୁଁ ବି ଟାୟାର୍ଡ ହେଇକି ଥାଉଛି।
ହଁ, ଟାଇଟ୍ ହେଇକି, ବେଶୀ ଟାଇଟ୍ ତମେ ରହୁଛ, ମୁଁ ଜାଣିନି ତ, ତମେ ବେଶୀ ଟାଇଟ୍ ହେଇକି ରହୁଛ, ବୁଝିଲ କି? ତମର କଥା ମତେ ଏଇ ଜିନିଷଟା ତମକୁ ମତେ ପସନ୍ଦ ଲାଗୁନି। ତମକୁ ଯୋଉଟା କରୁନ କରୁନ ବୋଲେ ସେଟା କରୁଥିବ, ବୁଝିଲ ତ?
ହେଲେ ଆଉ କିଏ ଆସିବ ଏଇଟା କରିବାକୁ?
ଆଉ କିଏ ମୁଁ କାହାକୁ ରଖିଛି ନା କଣ? କାହାକୁ ଆଣିବି?
ନାଇଁ, ସେଟା ତ ମୁଁ କହୁଛି, ଆଉ କେତେଟା ରଖିଛ କି? ହେଲା, ରଖିଛ ଯଦି ଆଣ, ଘରେ କାମ କରିବେ।
ହଁ, ସମ୍ଭାଳି ପାରିବୁ ତ?
ଜଣେ ନାଇଁ, ଜଣେ ରୋଷେଇ ବାସନ ମାଜିବ, କହିବାକୁ ଦିଅ।
ସମ୍ଭାଳି ପାରିବୁ? ହଁ, ବେଶୀ ଆଉ କଥା କହୁନ। ହଁ, କହିବାକୁ ଦିଅ। ବେଶୀ ଗୋଟେ କଥା କହିବାର ଶିଖିଛି।
ନିଜେ କହିଦଉଛ ହଟା କରିକି, ଆମେ କହିଲା ବେଳକୁ କିଛି କାନକୁ
ମୁଁ କାହିଁକି ଶୁଣିବି? ମୁଁ କାହା କଥା ଶୁଣିବାର ନାହିଁ।
ଶୁଣଉଛ ଆସିକି?
ହଁ?
ମତେ କାହିଁ?
ମୁଁ ତମକୁ ଶୁଣୁନି ତ, ମୁଁ ତମକୁ କହୁଛି, ଶୁଣିବି କଣ ତମର କଥା?
ଡ୍ୟୁଟି ଅଛି ବୋଲି ତମକୁ ମୁଁ କହିକି ବାରମ୍ବାର ଗଲି, ଘଣ୍ଟେ ବେଳକୁ ମୋର ଡ୍ୟୁଟି ଅଛି, ମୋର ରୋଷେଇ କରିଦେଇଥା ବୋଲି କହିଲା, ତୁ କଣ କଲୁ?
ଆଗ କଥା କହିବାର ଶିଖ।
କଣ କଥା କହିବାର ଶିଖିବି? ମତେ ତମେ କଣ ଶିଖିବ କଥା କହିବାର ମତେ?
କଥା କହିବାର।
ନାଇଁ, ମତେ ତମେ କଣ ଶିଖେଇବ କଥା କହିବାର?
ମୁଁ ଶିଖେଇବି କାହିଁ? ମୁଁ ତ ଟିଚର ନା କଣ ମୁଁ ଶିଖେଇବି?
ବେଶୀ ଆଉ କଥା କହୁନ ତମେ, ହେଲା?
ଶିଖେଇବା ଲୋକ କା ସିଏ ଶିଖେଇ ପାରିଲାନି, ଆଉ ମୁଁ କଣ ଶିଖେଇବି?
ବେଶୀ ଆଉ ଆକ୍ଟିଂ କାଢି କଥା ତ ମତେ ଖାଇବାକୁ ଦିଅ, ମୁଁ ଖାଇବି। ବେକାରିଆ କଥା କହୁଛ।
ଚୁଲି ଅଛି, ଖାଇବି।
ବେକାର ସେ ରଖ ଏ ଶାଗ, ବେଶୀ ଇଏ ହଉନ।
ମୋର କାମ ମୁଁ କରିବି ଏବେ।
ତମର କାମ ତମେ କରିବ, ତମକୁ ଟାଇମ ମିଳିଲେ କରିବ ଏଇଟା।
ମୁଁ ରାନ୍ଧିବି, ତମେ ଏଇଟା ଚଉତିବ ନା?
ହଁ।
ମୁଁ ରାନ୍ଧିବି ଯାଇକି ତମେ।
ମୋର କାମ ଅଛି, ମୁଁ ବାହାର କାମ, ମୋର ମାଇକିଣା ଲୋକ ବୋଲେ ଘର କାମ କରିବ ସେ।
ହଁ, ମୁଁ ତ ଘର କାମ କା କରୁଛି।
ଘର କାମ ବୋଲେ ଏଇଟା କି ସଦା ସଦି କାମ? ରୋଷେଇ ଫାଷ୍ଟ କର, ତାପରେ ପେଟ ଚିନ୍ତା, ତାପରେ ଅଲଗା କୋଉ ଚିନ୍ତା କରିବ।
ମୋର ଫାଷ୍ଟ ଘର ଚିନ୍ତା, ତାପରେ ପେଟ ଚିନ୍ତା।
ତାହେଲେ କଣଟା ତମ କଥା ଶୁଣ ହେ?
କଣ କଥା ଶୁଣିବି?
କଣଟା କଥା ଶୁଣ ତମେ?
ନାଇଁ, ମୁଁ ଏ କାମ ସାରିବି, ତାପରେ ଯାଇକି ମତେ ଅଧଘଣ୍ଟା ଲାଗିବ ବୋଲି କହିଲା। ଏବେ ତ କେତେ 8ଟା ହେଇଛି, ତମ 9ଟା ଭିତରେ ରୋଷେଇ କରିକି ଦେଲେ ହେଲା। ଅଧିକା କଥା କହୁନ, ଯାଅ ଏଠୁ।
ତମେ ସିଧା ଯାଇକି ରୋଷେଇ କର, ଯାଅ।
ନା।
ସିଧା ଯାଅ, ରୋଷେଇ କର।
କଣ ତମ କଥାରେ ନା କଣ?
ଆଉ କଣ? ଆଉ କାହାର କଥା ରହିବୁ? ଆଁ, କଣ ଶୁଭୁଛି ନା ଶୁଭୁନି?
ନାଇଁ, ମତେ ଶୁଭୁନି।
ବୋଲେ କି ଏଇଟା ଏଇ କଥା କଣ ତମର ପାଟିରୁ ବାହାରୁଛି ନା ଏବେ ଯାଇକି ଶିଖିଲ?
ଶିଖିବି, ସାନ ପିଲା ହେଇଛି ତ, ସ୍କୁଲ ପଢିବା ପିଲା ତ, ମୁଁ ଶିଖିକି ଆସିବି। ତମର ପ୍ରକୃତି ହେଇଥିବ, ଶିଖିବି।
ଆରେ।
ଯାଅ ଏଠୁ ଚୁପଚାପ।
ବେକାରିଆ ଭଳିଆ ହଉନା। ମୁଁ ମୋର ମୁଣ୍ଡ ଗରମ ହେଇଗଲା ବୋଲେ ମୁଁ କାହାରି ନାହିଁ, ଜାଣିଥା ଏଇଟା। ବୁଝିଲୁ ତ?
ମୁଣ୍ଡ ଗରମ ହେଲେ ଭାତ ବସେଇଦେବି ତ ବି ଆମର ବିନା ମାନେ ଇଏରେ ଗ୍ୟାସରେ ହେଇଯିବ। କଣ ହେଇଗଲା ଅସୁବିଧା? ତମେ ଯାଅ, ମତେ ମୋର କାମ କରିବାକୁ ଦିଅ, ମତେ ଡିଷ୍ଟର୍ବ।
ଜମା ରୋଷେଇ କର, ବେକାରିଆ ଭଳିଆ ହଉଛ ଯେ, ରୋଷେଇ କର, ସିଧା ସଦା ସେ କଲେ ପରେ କରିବ।
ତମେ କଣ ପାଇଁ କଣ ଇଣ୍ଟେନସନ ମାଡ଼?
ମତେ ତମେ ଏତେ ଇଏ କରିବ ହେଲେ।
ହଟାଅ, ଫିଙ୍ଗି ଭାଙ୍ଗିଦେବି।
ହଁ, ଭାଙ୍ଗି ତ କାଇଁ ଭାଙ୍ଗି ଦେଖିବା, କାଇଁ ଭାଙ୍ଗିଲେ ଦେଖିବା।
ବେଶୀ କଥା କହିବାକୁ ପଳେଇଛ।
ଭାଙ୍ଗ ଦେଖିବା, ତମର କଣ କେତେ ଦମ ଅଛି ଦେଖିବି ମୁଁ। ବେଶୀ ଗୋଟେ କଥା କୁହ।
କହିବାର ଅଛି ଖୋଲିକି କୁହ।
ଖୋଲିକି କଣ ଖୋଲିକି?
କଥାକୁ ନେଇକି ମୋ ସହିତ ଲାଗନି। ମୁଁ ମୋର କାମ କରୁଛି, ତମର କିଛି କାମ ନାହିଁ ବୋଲି ଆସିକି ମୋ ସହିତ ମାଡ଼ ଲାଗୁଛ।
ମୁଁ ମାଡ଼ଗୋଳ ତମ ସାଙ୍ଗରେ ଲାଗୁନି ଏ। ମୁଁ ତମ ସାଙ୍ଗରେ ମାଡ଼ଗୋଳ କଣ ପାଇଁ ଲାଗି? ତମର କାମ ତମେ ଫାଷ୍ଟ ଉଠିଲ, ପୂଜା କଲ କି କିସ୍ କଲ କି ଇଏ କଲ, ତମେ ଫାଷ୍ଟ ଇଏ କରିବ, ରୋଷେଇ ବାସ କରିବ। ସେ ପିଲା ଯାକ ତମର ଇଏ ଦେଖିକି ପିଲା ଯାକ ଶିଖିବେ, ବୁଝୁଛ? ତମେ ଯେମିତି କର୍ମ କରିବ, ସେ ପିଲା ଯାକ ସେମିତି ଶିଖିବେ।
କାମ କରୁନି।
ଆଁ?
ମୁଁ କିଛି ଭୁଲ
କଣ ଭୁଲ କାମ କରୁନ ତମେ? ଯାହା ଯାହା କର, ତମେ ନିଜକୁ ପଚାର, ତମ ମନକୁ ପଚାର।
ଟାଇମ ଅନୁସାରେ ମୁଁ
ତମେ ମନକୁ ପଚାର, ତମେ କଣ ଭୁଲ କର, ତମେ କଣ ଠିକ କର, ତମେ ନିଜ ମନକୁ ପଚାରୁନ।
କରିଦେବି? ନାଇଁ, ତମ ପିଲା ହେଇକି ତମ ପଛେ ମୋ ଜୀବନଟା ଦେଇଦେବି କି?
କଣଟା ଜୀବନଟା ଦେଇବ?
ଦେଇଦେବି।
ଜୀବନଟା କଣ ତମକୁ ଦେବା ପାଇଁ ମୁଁ କହିଲି କି?
କଣଟା?
ନା, ଜୀବନଟା ଦେବା ତମକୁ କହିଲି କି ମୁଁ?
ନାଇଁ, କଣଟା କରୁନି ଯେ ତମେ ଆସି ମାଡ଼ ଲାଗୁଛ?
ଆଉ ମାଡ଼ଗୋଳ ଲାଗୁଛ ବୋଲେ ତମ କାମ ନିଜ ତମର ଫାଷ୍ଟ ତ।
ଯ, ମତେ ବିଜାର କରୁଛ।
କଣଟା ଯିବି ମୁଁ ତ? ମୋର କାମ କଣ? କଥା କହିଲେ କଣ ସାଇଡ ସାଇଡ ମାରୁଛୁ?
ସାଇଡ ମାରିବିନି, ବେକାରଟାରେ ଆସିକି ମାଡ଼ ଗୋଳ ଲାଗିବ ବୋଲେ ସାଇଡ।
ମୁଁ ମୋର କଥା ଶୁଣିବ ନା ଶୁଣିବ ନାହିଁ, ପ୍ରଥମେ ଲାଷ୍ଟ ପଚାରୁଛି, କହିଲ।
ତମେ ଆଜି ହଠାତ୍ କଣ ପାଇଁ ମୋ ଘର କଥାରେ ମୁଣ୍ଡ ପୁରଉଛ?
ଘର କଥାରେ ନାହିଁ।
ତମେ ବୁଝିଛ କେତେବେଳେ ରୋଷେଇ ହଉଛି, କେତେବେଳେ ଖାଉଛ, କେତେ କିଛି ଜାଣିଛ?
ହଁ? ହଁ?
ଏତିକି ପାଇଁ ଆସିକି ଲାଗୁଛ ତମେ?
କଣ ପାଇଁ ମତେ ଆଜି ମତେ ଭୋକ ଲାଗୁଛି, ଖାଇବାକୁ ଦିଅ, ହେଲା।
ଫ୍ରିଜରେ କେକ୍ ଫେକ୍ ଅଛି, ଖାଇବି।
ମୁଁ କେକ୍ ଫେକ୍ ମୁଁ ଖାଇବିନି।
ହେଲେ ମୁଁ ହେଲେ ଏବେ ରୋଷେଇ କରିପାରିବି।
ହେଲେ ତମେ ଯାଅ, ଘରକୁ ଯାଅ, ମୋ ଦରକାର ନାହିଁ, ହେଲା? ଯାଅ ଯାଅ, ତମ ଘରକୁ ଯାଅ।
ଯଦି କହୁଛ ବୋଲେ ଭାବି ଚିନ୍ତିକି କୁହ।
କଣ ଭାବି ଚିନ୍ତିକି କହିବି ନାହିଁ? ଭାବି ଚିନ୍ତିକି କହୁଛି, ହେଲା? ତମେ ଯଦି ମୋ କଥା ଶୁଣିବ ନା ବୋଲେ ତମକୁ କି ପାଇଁ ରହିବ ଏଠି କହୁନ? ତମକୁ କି ଦରକାର ଏଠି ରହିବା ପାଇଁ? ତମକୁ ଯଦି ଇଚ୍ଛା ନାହିଁ, ମୋର କଥା ଯଦି ଶୁଣିବ ନାହିଁ, ରହିବ କାହିଁକି ଏଠି? ହଁ, ଶୁଭୁଛି ନା? ନହେଲେ ତମେ ଏଠୁ ଯାଅ, ଆଉ ଦରକାର ନାହିଁ। ବେକାରିଆ ଭଳିଆ ହଉଛି ତମେ। କଣ ହେ ଜୀବନ ନାହିଁ?
ନା, ମୁଁ ଯିବିନି।
ହେଲେ ତମ ଘରକୁ ଯାଅ, ତମ ମା ଘରକୁ ଯାଅ। ଏଇଟା କର ନହେଲେ ସେଇଟା କର, କଣ?
ହଁ, ଠିକ ଅଛି, ମୁଁ ପଳେଇବି।
ହଉ ଯା, ହଉ ଯା। ଏବେ ଭାଇ ସିନା ଥିଲା ଏଇଠି, ଧାଇଁ ଯାଉଥିଲୁ ଗାଡ଼ ଗାଡ଼ କରିକି, ଏବେ କାହିଁ? ଯା।
ଯିବି, ଭାଇ ଘରକୁ ଯିବି।
ହଉ ଯା। ଏଇଠି ଥିଲା ତ, ଏବେ ଟ୍ରାନ୍ସଫର ହେଇଗଲା। ଉପସବ କାମ କଲା ଲାଗୁଥିବ ତମକୁ। ତମେ ଯ ହେଲେ ଯ।
ଯାହା କହିବ, ଘର ଛାଡିକି ଯାଉଛି।
ଯାଉନ, ତମକୁ କିଏ ମନା କଲା? ତମକୁ ଯ, ମନା କରୁନି ତମକୁ, ଯ। ଭାଇ ଥିଲା ତ ପଳେଇଥିଲୁ ପାଖକୁ, ଏଇଠି ଯାଇ ନାଇଁ ପଳଉଥିଲୁ।
ଧାଇଁ ଧାଇଁ ଯାଇକି ଚାଲି ଚାଲି ଯାଅ।
ହଁ।
ନାଇଁ, ମତଲବ କିଛି ନାହିଁ, ଚୁପଚାପ ରୁହ।
ତମେ ଯିବାର ଅଛି ଯ, ମତେ କିଛି ଦରକାର ନାହିଁ। ତୁ ଯିବୁ କିଲ ତୋର ମା ସାଙ୍ଗରେ? ହଁ, ଯା ତୁ। ଏତେ ଲେଟ୍ କଣ କରୁଛ? ଯିବାର ଥିବ ଲୋକ ତ ଯିବ।
ତମର ପୁରା କାଚା କାଚା।
ଆରେ ବେଶୀ ଇଏ ହଉନ, ହେଲା କି? ମୁଁ ମାରିଦେବି ସେମାନେ ଶଳା ଆଖିରେ ବାଜିଲା ସେମାନେ। ତମେ ଯ, ଏଠୁ ରହିବା ଦରକାର ନାହିଁ ତମେ। ମୋର ଡ୍ରେସ୍ ପତ୍ର ତମକୁ କିଏ ସଫା ଇଏ କର ବୋଲି କହୁଛି ମୁଁ?
କହିବ କୁଆଡେ ହେଇଗଲେ ମାତ୍ର ସଫା ହେଇଗଲେ ପିନ୍ଧି ପକେଇବ।
ହଁ, ମୁଁ ୱାସିଂ ମେସିନ୍ କିଣିକି ଆଣିଛି, ହେଲା, ବୁଝିଲୁ?
କିଏ ଗୋଟେଇକି ଆଣିଥାଉଛି? ସବୁ କିଣିକି ଆଣୁଛି।
ହଁ, କିଣିକି ଆଣିଛି। ମତେ ଦରକାର ବୋଲେ ମୁଁ ପକେଇବି। ତମ ମୋର ଜିନିଷ କରୁନ।
ଯ, ପଳେଇ ଯ। କୋଉଟା ଦେଖୁଛ? କୁଆଡ଼େ ଯିବ ତମେ? କୁଆଡ଼େ ସତିକି ପଳେଇ ଯିବୁ ପରା ଲ କୁକୁଡ଼ା ଖାଇ ଯା ଯା, କେମିତି ଯିବୁ ଦେଖିବି। ସେ ଡ୍ରେସ୍ ଆଉ ଧରିକି ଆସା, ଡ୍ରେସ୍ ପିନ୍ଧିକି ବୁଲିବୁ ସେଠି। ସେଠି ତ ସବୁ ଯାକ ତ ଗାଡ଼ି ଯାକ ଅଛି, ପଇସା ଧରିକି ଯାଉନା, ଯାଉନା। ସେତେବେଳେ ଜଗି ଇଆଡ଼େ କିଛି ହଉଛୁ। ଏ ସେ ଚପଲ ରଖ, ମୁଁ କିଣିଛି। ସେଟା ବି ମୁଁ କିଣିଛି, ଖାଲି ପାଦରେ ଯା।
ମୁଁ କିଣିଛି ଏଇଟା।
ହଁ, କିଣିଛୁ। ଏ ଏ ଏ ଏ, ସତରେ କହୁଛୁ?
ନାଇଁ, ଛାଡ଼।
ଚାଲ ଚାଲ ଚାଲ। କାହିଁକି ବେକାର ଶୀତ ହଉଛି ଭାଇ ଆଣି ଚାବେ, ମଜା କରୁଥିଲି ତତେ। ମୁଁ କୁଆଡ଼େ ବି ଛାଡ଼ିଦେବି ଏରେ?
ନାଇଁ, ମୁଁ ଯିବି ତ।
ହଁ, କୁଆଡ଼େ ଯିବୁ ତୁ? କୋଉଠୁ ବାଜିଗଲା ମୋ ଦେଖ ଏଠି ତମ ଲାଗି।
କହିଲା ପରେ। ଭଲ।
ହଉ।
ଏତେ କଥା କହିଲ ତ ମୁଁ କିଛି ନାଇଁ, ମୁଁ ଯିବି କହିଲି ନା।
ହଉ, ଚାଲ। ଆରେ ମଜା କରିଥିଲି ରେ ଭାଇ ଆଣି, ସେମିତି କିଛି ନାହିଁ।
ନାଇଁ, ମୁଁ ଯିବି।
ନାଇଁ ବୋଲେ କୁଆଡ଼େ ପଳେଇବୁ ଯେ?
ଯୁଆଡ଼େ ଯିବା କଥା।
ତୁ ତ ତୋର ଭାଇ ନାହିଁ, ତୁ କାହିଁ ପଳେଇ ପଳେଇ ବୋଲୁଛୁ? ପଇସା ତ ଧନ କି ତୋତେ କିଏ ମାଗଣା ନେଇଯିବ କି? ତୁ ଆଉ ବେଶୀ କହନା, ମୁଁ ଡାକି ବୋଲି ତୁ ପ୍ଲାନ୍ କରୁଛୁ ଏଇଟା, ମୁଁ ଜାଣିଛି ତତେ। ହେଲା, ଉଠ। କଣ ଯ?
ମମି, ଆମେ ମିଶି ପଳେଇବୁ।
ଯା, ତୁ ପଳେଇ ଯା, ଚାଲ ଭିତରେ ଚାଲ। ବେକାରିଆ ଭଳିଆ ହଉଛି। ଚାଲ ଚାଲ। ବେଶୀ କଥା କହନା, ମଜା କରୁଥିଲି ମା।
ଦିନରୁ ଦିନ ଯାକ
ଆରେ ତୋତେ ଛାଡ଼ିକି ରହିପାରିବେ?
କହିଲ ତ।
କଣ କହିଲ ତ? କହିଲ ତ କଣ? ସ୍ୱାମୀକି ଛାଡ଼ିକି କେବେ ଯାଉନା ହେଲା। ସ୍ୱାମୀ ବିନା କାହାଣୀ ଅଧା, ବୁଝିପାରୁଛୁ ତ? ଚାଲେ ବସେ।
ତମେ ଉଠ। ବିଚାର।
କଣ ଉଠ ଉଠ କଣ ହଉଛି?
ଯାହା କହିଲ ମୁଁ ଯାଉଛି, ମତେ ବେଶୀ ବିଚାର କର।
ଥାମ, ପଇସା କାହିଁ? ପଇସା କାହିଁ? ବ୍ୟାଗ ଖୋଲିକି ଦେଖା।
ମୋର ଇଚ୍ଛା।
ବ୍ୟାଗ ଖୋଲିକି ଦେଖା, କଣ ଧରିକି ଯାଉଛୁ?
ନିଅ, ଦେଖ।
ନାଇଁ, ଦେଖା।
କଣ କଣ ନେଇ ଯାଉଛି ନେଇ।
ନାଇଁ, ବ୍ୟାଗ ଖୋଲିକି ଦେଖଉନ, କଣ ନଉଛ ଦେଖିବି। ସିଧା ଧାଇଁ ଦଉଛି ଯେ।
ଗୋଟେ ସବୁବେଳେ ଯେତେ କାମ କରୁଛ ସେତେ କଥା କହୁଛ।
ଆଗରେ ପାଟିତୁଣ୍ଡ କରିଦେଲେ ଭାଇ ଘରକୁ ବ୍ୟାଗ ଟୁଙ୍ଗୁ ଟୁଙ୍ଗୁ ଧରିକି ପଳେଇବାର ହେଲା। ଏବେ କୁଆଡେ ଯିବ କୁହ? ଭାଇ ତ ପଳେଇଲାଣି, ଏବେ କୁଆଡେ ଯିବ? କୁଆଡେ ଯିବ ତୋର ମା?
ମୁଁ ଜାଣିନି।
ହେଲୋ ଝିଅ ସାନ, କୁଆଡେ ଯିବ ତୋର ମମି?
ଗାଁକୁ।
ହଁ, ଚାଲେ, ବ୍ୟାଗ ଦେ। ସାକୁ ବଡ ସ୍କୁଲ ଗଲାବେଳେ ଲାଗୁଥିବ, 5 ଟଙ୍କା ବ୍ୟାଗ ଧରିକି। ଚାଲେ, ରଖେ।
ମୁଁ ମା ସାଙ୍ଗରେ ଯିବି, ତମେ ଚାଲ।
ହଁ, ତୁ ଯା ଯା, ଗୋଟେ ବେଣୀ ପକେଇକି ଯା ଲୋ। ପାଗଳ ଭଳିଆ ହନା, ରଖ ରେ।
କହିବା ଆଗରୁ ହଜାର ଥର ଭାବି ପାରୁନ କି?
କଣ?
କେମିତି କହିଦଉଛ? ଘରଟା ଜାଗାର କାମ କରୁଛି ମୁଁ, ଫୁଟେଇକି ଦେଲେ।
ଆଉ ତମେ କରିବ ନା କିଏ କରିବ? ତମେ କରିବ ନା?
କଣ ଘରୁ ମା ଘରକୁ ଯା ବୋଲିକି କହିଲ ତ।
ହଁ, କହିଲି।
ମୁଁ ଯାଉଛି, ଛାଡ଼।
କଣ ହଉଛୁ? ବ୍ୟାଗ ଦେଇପାରେ ମୁଁ। ବୋଲେ ତମେ କେମିତି ପଳେଇବ ମୁଁ ଜାଣିପାରୁନି। ପଇସା ନାହିଁ, କିଛି ନାହିଁ, ତତେ କି ଗାଡ଼ି ଫାଡ଼ି ରଖୁଛୁ ନା କିଛି? ହଇ ସତୀ, ଗାଡ଼ି ଫାଡ଼ି ରଖୁଛୁ ନା କିଛି କି? ପଳେଇ ସତିକି ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଖାଲି ଖାଲି ସତିକି ତତେ ଫ୍ରିରେ ନେଇଯିବେ ଆଉ। ହଁ, ମାକୁ ଦେ, ଯା ବୋଲି କହ। ହଁ, କୁଆଡ଼େ ଯିବୁ? ଆଉ ବେଶୀ ଆଉ ତୁ ଇଏ ହଉନା ଏ।
ମମି।
ଆରେ ମୁଁ ଖାଲି ଦେଖ।
ମୁଁ ଆଜିଠୁ କିଛି କରିବିନି ତ। ନିଜ କାମ ନିଜେ କର, ନିଜ କପଡ଼ା ନିଜେ କାଚ, ନିଜ ଖାଇବା ନିଜେ ରାନ୍ଧ।
ବୋଲେ ତମେ ପଳେଇ ଯାଅ, ତମେ କୁଆଡ଼େ ପଳେଇବ ହେ? ତମେ କହିଲ, ହୁଁ, ତମେ କୁଆଡ଼େ ପଳେଇବ? ମତେ ଫାଷ୍ଟ କୁହ, କୁଆଡ଼େ ପଳେଇବ? ହଁ, ସ୍ୱାମୀ ଛାଡ଼ିକି କିଏ ରହିପାରିଛି କେବେ? ମୁଁ କେତେବେଳେ ରାଗ ରୁଷାରେ କହିଦେଲି, ମଜା ମଜା କରି ତମକୁ କହିଲି, ତମେ କ'ଣ ରୋଷେଇ କରୁନ ନା ତମେ କ'ଣ ସେମିତି ନାହିଁ ଯେ। କୁଆଡ଼େ ଯିବୁ?
ଭୁବନେଶ୍ୱର।
ଭୁବନେଶ୍ୱର? ଭୁବନେଶ୍ୱର କିଏ ଅଛି ଯେ?
ପାରଳାଖେମୁଣ୍ଡି ମୁଁ ଅଛି, ମୁଁ ଯିବି।
ପାରଳାଖେମୁଣ୍ଡି ଯିବ ଏବେ?
ଖାଇବି।
ପୁରୀ ଖାଇବୁ? କ'ଣ କ'ଣ ଯାହା କହୁଛି କି ପାଟିରେ ଯାହା ହେଲା ତାହା କହୁଥିଲ। ହାତେ ଗୋଟେ କଥା ପଚାରି କହିବ ନା, ମୁହଁଟା ଶୁଖେଇକି କ'ଣ ପାଇଁ ରହିଲ? ମୁଁ ତ ତମକୁ ଚାରିଆଡ଼େ ବୁଲେଇକି ଆଣିଲି। ମୁହଁଟା ଶୁଖେଇକି ରହିବା ଯୋଗୁରୁ ମୁଁ ଏଇ ଜିନିଷଟା କଲେ ତମର ମାଇଣ୍ଡଟା ଫ୍ରେଶ ହବ ବୋଲିକି ଫ୍ରେଶ କରୁଥିଲି।
କିଛି କଥା କହନା, ମୋ ମମିକୁ ଛାଡ଼ିକି ପଳାଅ ତମେ।
ମୁଁ କୁଆଡ଼େ ଯିବି? ମୁଁ
ମମି, ମୋ ମମି ଭୁବନେଶ୍ୱର ଯିବ, ଆମେ ମିଶିକି ଯିବୁ। ଚାନ୍ଦର ଯିବୁ। ତମେ ଯ କାର ଯାଉଛ, ଯ ସିଙ୍ଗା ଟିକେ ଖାଇକି କାର ଯାଉଛ।
ମୋ ମାଇଣ୍ଡ ଫ୍ରେଶ ହେଇଗଲା ତ? ହୁଁ, ଏତେ ଚାରିଆଡ଼େ ବୁଲେଇକି ଆଣିଲି, ମାଇଣ୍ଡଟା ଟିକେ ଫ୍ରେଶ୍, ମାନେ ଟିକେ ଆଇଲା ବେଳକୁ ଯୁଆଡ଼େ ମୁହଁ ଶୁଖେଇକି ଇଏ ହେଇକି କ'ଣ ହେ ତମେ ଥାଉଛ? ହଁ।
ହେଲେ ତା ବୋଲି ମାଡ଼ ଗୋଳ ଲାଗିବ?
ଆଉ ଲାଗିବିନି? ଲାଗିଲେ ଫ୍ରି ଲାଗିବ ବୋଲି ମୁଁ ଲାଗିଲି। ସ୍ତ୍ରୀ ଲୋକମାନଙ୍କର ସାଙ୍ଗରେ ଯଦି ଥରେ ଯଦି କିଏ ଯଦି ମାନେ ମୁହଁ ଶୁଖିକି ଥିବ, ଲାଗିବ ବୋଲେ ମାଇଣ୍ଡ ଫ୍ରେଶ୍, ମାଇଣ୍ଡ ପୁରା ଫ୍ରେଶ୍। ସେଥିପାଇଁ ମୁଁ ଭାବିଲି ଯେ ଏମିତି କଲେ ମାଇଣ୍ଡଟା ଫ୍ରେଶ୍ ହେବ ବୋଲି ମାଇଣ୍ଡ
ଫ୍ରେଶ ନାହିଁ, ଯାହା ମନରେ ଥିଲା କହିଲ ସବୁ ଯାକ।
ମୁଁ ମନରେ ଥିବାର କାହିଁ କହିଲି? ତମ ବୋଲେ ତମେ ଛାଡ଼ି ଦେଇକି ମତେ ପଳେଇଥାନ୍ତ ତାହେଲେ। ସତରେ ତମର ମନରେ ଥିଲା। ତୁ ଏଠି ଡିପ୍ସି ବେଶୀ ହଉଛୁ। ତୁ କୁଆଡ଼େ ତ ମମି ଧରିକି ପଳେଇବୁ? ହଁ।
ମୁଁ ଭୁବନେଶ୍ୱର ଯିବି, ଆଇସ୍କ୍ରିମ ଖାଇବି, ଫାଇସ୍କ୍ରିମ ଖାଇବି, ଚକୋଲେଟ ଖାଇବି।
ତୋର ମା ତ ବ୍ୟାଗରେ ପଇସା ଧରିକି ଯାଇନି, ତ ତୋତେ କିନି କିଣିଦେବ ବୁଝିଲ? ମା ସୌଜନ୍ୟା କେମିତି କେମିତି ଦେବ?
ଦୋକାନରେ ପଇସା ଦେବେ।
ଆସେ, ବସେ, ପଳେଇ ଯାଉଛୁ।
ପଳେଇବା ଚାଲ। ବ୍ୟାଗଟା ଧର, ପଳେଇବା।
ହଁ, ପଳେଇବ ଇଏ ବୋଲେ କୁଆଡ଼େ ଧରି ଯାଉଛୁ? ରହ, ତାର କଥା ଶୁଣନା, ବସ ବେ।
ନାଇଁ।
କଣ?
ମମି ଏତେ କଥା କାହିଁ କହିଲେ?
ମୁଁ କହିବିନି କି? ତୋର ମମି ସବୁବେଳେ କହିବି ହେଲା। ତୋ ମମିକୁ ସବୁବେଳେ ଏମିତି କହୁଥିବି। ତୋ ମମିକୁ ମଜା କଲି ମା, ମୁଁ ସତରେ ପଳେଇବା ବୋଲି କହିବି କି? ଆଉ ମିଶିକି ରହିବା ପରା। ମଜା କରିଥିଲି, ତୁ ଆଉ ରାଗି ଯାଉଛୁ କି?
ମମି କହିଲେ ମୁଁ ରାଗିବିନି।
ଓ, ମମି କହିଲେ ତମେ ରାଗିବ କି? ତୁ ମମିକୁ ବେଶୀ ଭଲ ପାଉଛୁ ନା ଡାଡିକୁ ବେଶୀ ଭଲ ପାଉଛୁ?
ମମି ବେଶୀ, ଦାଦୁଙ୍କୁ ବେଶୀ।
ଆଉ ମତେ ଛାଡ଼ି ଦେଇକି ପଳେଇ ବୋଲି କହୁଛୁ ମିଶିକି।
ଆମେ ଦି ଜଣ ଯାକ ଆମେ ଦି ଜଣ ଯାକ ଯିବୁ।
କୁଆଡ଼େ?
ଭୁବନେଶ୍ୱର।
ଭୁବନେଶ୍ୱର?
ତମେ ରାୟଗଡ଼ାକୁ ଯିବ, ଆମେ ଭୁବନେଶ୍ୱର ଯିବୁ।
ଓହୋ, ଆମ ଗାଁକୁ ପଳେଇବ, ଆମେ ସେ ଭୁବନେଶ୍ୱର ଯିବ। ହଁ, ଯା। ଓଏ, ରାଗୁନ, ମଜା କରୁଥିଲି ଭାଇଆଣୀ। ମାଇଣ୍ଡକୁ ନୁଣ ଚୁଚାକୁ ମୁହଁକୁ ଏଡ଼ିକିଟା କରି ହସେ ମା, ଟିକେ ହସେ। ହଁ।
କାଟୁଛି।
ଆଉ କାଟିଲେ କାଟୁ, ହସେ।
କାଟୁଛି ବୋଲେ।
କାଟୁ। ଆହୁରି ସ୍ଵାତୀ, ସେମିତି ଦୁଃଖ କରନା, ମଜା କରିଥିଲି ହେଲା। ତମକୁ ଛାଡ଼ି ମୁଁ କେବେ ରହିପାରିକିରି ଭାଇଆଣୀ? ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆକ୍ଚୁଆଲି ଭିଡ଼ିଓଟା ବୋର୍ କରିଦେଇଥିବି, କିନ୍ତୁ ଏଇଟା ଗୋଟେ ଆଗ ମୁଁ ହସେଇବା ପାଇଁ କରିଥିଲି, କିନ୍ତୁ ଇଏ ମୁହଁ ଶୁଖିକି ଏକା ରହୁଛି। ଆଉ କ'ଣ କହିବି ସାଙ୍ଗମାନେ, ରହୁଛି ସାଙ୍ଗମାନେ, ବାଏ ବାଏ। ମାରିଦି ଥରେ ମାଇକିନା।